किसी भी प्रकार के बंधन में बंधना नहीं चाहती। हर कोई मुक्त रहना पसंद करता है, लेकिन एक ऐसा बंधन है जिसमें हर कोई बंधना चाहता है, स्नेह का बंधन, रक्षाबंधन। परमात्मा के निश्चल निस्वार्थ स्नेह का बंधन बंधन नहीं, किंतु मुक्ति का द्वार है। परमात्मा शक्तियां ही हमारा सुरक्षा कवच है। इस रक्षाबंधन के त्यौहार पर पवित्रता की प्रतिज्ञा के साथ हम स्वयं को परमात्मा स्नेह में बांध लें और सच्चा रक्षाबंधन का पवित्रता पर्व मनाएं।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ। ରିକ୍ୱେଷ୍ଟ କରିଛନ୍ତି ଯେ କେମିତି ମଧୁମେହକୁ ନିୟନ୍ତ୍ରଣ କରିପାରିବା ଘରୋଇ ଉପାୟରେ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା ଘରୋଇ ଉପାୟ ଦ୍ୱାରା। ଚାଲନ୍ତୁ।
ମଧୁମେହ ଆଜିର ଟାଇମ୍ରେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେଇଗଲାଣି। ବିଶୃଙ୍ଖଳିତ ଲାଇଫଷ୍ଟାଇଲ୍, ଭୁଲ ଖାଇବା ଏହାର ମୁଖ୍ୟ କାରଣ। ମଧୁମେହରେ ରକ୍ତରେ ଶର୍କରା ସ୍ତର ବହୁତ ଅଧିକ ହୋଇଯାଏ, ଯାହା ଶରୀରର ଇନ୍ସୁଲିନ୍ ଉତ୍ପାଦନ କ୍ଷମତାକୁ ପ୍ରଭାବିତ କରିଥାଏ। ବେଳେବେଳେ ଏହା ଘଟେ ଯେ ଶରୀର ସକ୍ରିୟ ଭାବରେ ଇନ୍ସୁଲିନ୍ ବ୍ୟବହାର କରିବାରେ ସକ୍ଷମ ହୁଏ ନାହିଁ। କିନ୍ତୁ ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟ ଅଭ୍ୟାସରେ ଉନ୍ନତି କରି ଆମେ ଏହି ସମସ୍ୟାରୁ ରକ୍ଷା ପାଇପାରିବା ଏବଂ ସାଧାରଣ ଜୀବନଯାପନ କରିପାରିବା। ତାହେଲେ ଚାଲନ୍ତୁ ଏବେ ଜାଣିବା ଏହାର ଘରୋଇ ଉପଚାର କ'ଣ କ'ଣ ସବୁ ଅଛି। ଫାଷ୍ଟ ଉପାୟରେ ଆପଣମାନେ ତୁଳସୀକୁ ଯଦି ଖାଲି ପେଟରେ 2ରୁ 3ଟି ପତ୍ର ଚୋବାନ୍ତି, ନହେଲେ ଆପଣ ତୁଳସୀ ରସ ମଧ୍ୟ ପିଇପାରିବେ, କାରଣ ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହା ବ୍ୟତୀତ ଅନେକ ଉପାଦାନ ଏଥିରେ ମିଳିଥାଏ, ଯାହା ଅଗ୍ନାଶୟ ବିଟା କୋଷଗୁଡ଼ିକୁ ଇନ୍ସୁଲିନ୍ ଆଡ଼କୁ ସକ୍ରିୟ କରିଥାଏ ଓ ଇନ୍ସୁଲିନ୍ର କ୍ଷରଣକୁ ବଢ଼ାଇଥାଏ ଏବଂ ତୁଳସୀ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାଏ। ସେକେଣ୍ଡ ଉପାୟରେ ଆପଣମାନେ ଡାଲଚିନିକୁ ଗ୍ରାଇଣ୍ଡ କରି ଏକ ଭଲ ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଉଷୁମ ପାଣିରେ ପିଅନ୍ତୁ, କାରଣ ଡାଲଚିନି ବ୍ୟବହାର କଲେ ଇନ୍ସୁଲିନ୍ ସମ୍ବେଦନଶୀଳତା ବଢ଼ାଇଥାଏ ଏବଂ ରକ୍ତରେ ଚିନି ସ୍ତର ହ୍ରାସ କରେ ଏବଂ ନିୟନ୍ତ୍ରଣ କରିବାରେ ଏହା ସହାୟକ ହୋଇଥାଏ ଏବଂ ଏହାର ନିୟମିତ ବ୍ୟବହାର ଦ୍ୱାରା ମେଦବହୁଳତା ମଧ୍ୟ ହ୍ରାସ କରାଯାଇପାରେ। କିନ୍ତୁ ଡାଲଚିନି ପାଉଡ଼ରର ପରିମାଣ ଉପରେ ବିଶେଷ ଧ୍ୟାନ ଦେବେ, ନଚେତ୍ ଏହି ପାଉଡ଼ରକୁ ବହୁ ପରିମାଣରେ ଗ୍ରହଣ କରିବା ବିପଜ୍ଜନକ ହୋଇପାରେ। ତେଣୁ ଆପଣମାନେ 1 ଗ୍ରାମ ଡାଲଚିନି ପାଉଡ଼ର ଖାଇପାରିବେ। ଥାର୍ଡ଼ ଉପାୟରେ ଆପଣମାନେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗ୍ରୀନ୍ ଟି ପିଇବା ଅଭ୍ୟାସ କରନ୍ତୁ, କାରଣ ଗ୍ରୀନ୍ ଟିରେ ଅଧିକ ପରିମାଣର ପଲିଫେନୋଲ୍ ଥାଏ। ଏହା ଏକ ସକ୍ରିୟ ଆଣ୍ଟିଅକ୍ସିଡାଣ୍ଟ, ଯାହା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ନହେଲେ ଆପଣମାନେ ଫୋର୍ରେ ସଜନା ଶାଗକୁ ଗ୍ରାଇଣ୍ଡ କରି ଏହାକୁ ଚିପୁଡ଼ି ରସ ବାହାର କରନ୍ତୁ ଏବଂ ସକାଳେ ଖାଲି ପେଟରେ ଏହାକୁ ପିଅନ୍ତୁ, କାରଣ ସଜନା ପତ୍ରର ରସ ମଧୁମେହକୁ ନିୟନ୍ତ୍ରଣ କରିବାରେ ବହୁତ ପ୍ରଭାବଶାଳୀ ଏବଂ ଏହା ଚିନି ସ୍ତରକୁ ବୃଦ୍ଧି କରିବ ନାହିଁ। ସେମିତି ଫାଇଭରେ ଜାମକୋଳି ମଞ୍ଜିକୁ ଭଲ ଭାବରେ ଶୁଖାନ୍ତୁ। ଶୁଖିବା ପରେ ଏହାକୁ ଗ୍ରାଇଣ୍ଡ କରି ଏକ ପାଉଡ଼ର ବନାନ୍ତୁ। ଏହାକୁ ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ପିଅନ୍ତୁ, କାରଣ ଏହା ମଧ୍ୟ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସିକ୍ସରେ ନହେଲେ ଆପଣମାନେ ପ୍ରତିଦିନ ଖାଲି ପେଟରେ ନିମପତ୍ର ରସ ପିଇପାରିବେ, କାରଣ ନିମପତ୍ରରେ ଇନ୍ସୁଲିନ୍ ରିସେପ୍ଟର ସମ୍ବେଦନଶୀଳତା ବୃଦ୍ଧି କରିବାର ଗୁଣ ଅଛି ଏବଂ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ସେଭେନ୍ ଉପାୟରେ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ 1 ଚାମଚ ମେଥିକୁ ଏକ ଗ୍ଲାସ୍ ପାଣିରେ ଭିଜାଇ ଦିଅନ୍ତି ଏବଂ ଏହି ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତି, ତେବେ ରକ୍ତର ଶର୍କରା ନିୟନ୍ତ୍ରଣରେ ରଖିପାରିବେ। ଏଇଟରେ ନହେଲେ ଆପଣମାନେ ଆଲୋଭେରା ରସ ପିଇପାରିବେ। ତାହାଦ୍ୱାରା ରକ୍ତର ଶର୍କରାକୁ ନିୟନ୍ତ୍ରଣ କରିପାରିବେ, କାରଣ ଆଲୋଭେରାରେ ହାଇଡ୍ରୋଫିଲିକ୍ ଫାଇବର, ଗ୍ଲୁକୋମାନାନ ଏବଂ ଫାଇଟୋଷ୍ଟେରୋଲ ପରି ଉପାଦାନ ରହିଥାଏ।
ଏହା ସହିତ ଆପଣମାନେ ଅନୁଲୋମ ବିଲୋମ ଏବଂ ଆମର କପାଳଭାତି, ଏଇ ଦୁଇଟି ପ୍ରାଣାୟାମକୁ ଅଧଘଣ୍ଟାଏ ଅଧଘଣ୍ଟାଏ କରନ୍ତୁ। ଯଦି ପାରିବେ ତାଠାରୁ ଅଧିକା କଲେ ବି ବହୁତ ଭଲ। ତା ସହିତ ଆପଣମାନେ ଆସନ, ଯେଉଁଟାକି ଆମର ମଣ୍ଡୁକା ଆସନ, ତାକୁ ବି କରନ୍ତୁ। ଦେଖିବେ ଆପଣଙ୍କର ଡାଇବେଟିସ୍ ପୁରାପୁରି କଣ୍ଟ୍ରୋଲ ହେଇଯିବ। ତା ସହିତ ଆପଣମାନେ ଆପଣଙ୍କର ବାମ ହାତର କାନି ଆଙ୍ଗୁଳିର ତଳେ ଯେଉଁ ରେଖା ଅଛି, ତା ତଳେ ଏଇଠି ଆପଣମାନେ ଆକୁପ୍ରେସର କରିପାରିବେ। ଏଠି ଆକୁପ୍ରେସର କଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।